ଆମେ ଏବେ ଗଜପତିରୁ ଆସିଥିଲୁ, ଆସିକି ଆମର ଆର୍ ଉଦୟଗିରି ପାଖରେ, ମାନେ ଗଜପତି ଡିଷ୍ଟ୍ରିକ୍ଟରେ ଆର୍ ଉଦୟଗିରି ପାଖରେ ଆମେ ଜଷ୍ଟ ଏଇଠି ଆସିକି ପହଞ୍ଚିଛୁ। ଏଇଠି ସାମ୍ନାରେ ଆମର ଗାଡ଼ିଟା ପଡ଼ିଲା, ଏଇ ଗଛ ପଡ଼ିଲା। ଦେଖନ୍ତୁ ଗଛ କେମିତି ସେ ଗଛଟା ପଡ଼ି, ଏଇଠୁ ଗଛ ପଡ଼ିଛି। ଆମେ ଏବେ କେମିତି ଯିବୁ? ଆଉ ଏଇଟା 2 ଘଣ୍ଟା ହେଲାଣି ଆମେ ଏ ଜାଗାରେ ଠିଆ ହେଇଛୁ। ଲୋକ ନିଜ ନିଜର ବ୍ୟବସ୍ଥା ବାଇକ୍ରେ ପଳାଉଛନ୍ତି। ଏଇଠି ବାଇକ୍ରେ ଏମିତି ବାଇକ୍ରେ ପଳେଇ ଆସୁଛନ୍ତି, କିନ୍ତୁ ଆମେ କାରରେ ଯାଇପାରିବୁନି। ଏମିତି ହେଇଛି ଏ ଗଛର ଅବସ୍ଥା। ଏପଟେ ଏମିତି ଏ ଗଛଟା ଏମିତି ପଡ଼ିଯାଇଛି। ଆଉ ଆମେ ଚାହିଁଲେ ବି ୟାକୁ ସମସ୍ତେ ମିଶିକି ବି ଯଦି କଢ଼ା ହେବ, ତାହେଲେ ବି କାଢ଼ି ପାରିବୁନି। ଏଇଟା ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। କ'ଣ କରାଯିବ? ଏ ଗଛ ଏତେ ବଡ଼ ଗଛ, ଘାଟି ଏଇଟା ମାଲଦାର ଘାଟି ନା, ଏକ୍ଜାକ୍ଟଲି ମୁଁ ଏ ନାଁଟା ଜାଣିନି,